ମା ରାନୀ, ତୁ ପଳେଇବୁ ବୋଲି କେମିତି କହୁଛୁ ଯେ? ଆରେ ରାଜାର ବାହାଘର ପରା, ତା ପାଇଁ ତୋତେ ଝିଅ ଦେଖିବାର ଅଛି, ପୁରା ବାହାଘରର ଦାୟିତ୍ୱ ବି ତୋରି ମୁଣ୍ଡ ଉପରେ। ମୁଁ କ'ଣ ଏସବୁ କରିପାରିବି?
ପ୍ରିୟା ତ ଆଗରୁ ଏମିତି ନଥିଲା, ଏତେ ଅବିବେକୀ, ଏତେ ନୃଶଂସ କେମିତି ହେଇଗଲା? ହେ ପ୍ରଭୁ, ରାନୀକି ସାହା ହୁଅ।
ତୁ ଆମ କଥା ରଖିବୁନି? ମାନେ ତୋ ରାଜା କଥା ବି ରଖିବୁନି?
ଠିକ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର।
କ'ଣ ଚ୍ୟାଲେଞ୍ଜ ମନେ ଅଛି? ଚ୍ୟାଲେଞ୍ଜ ମନେ ଅଛି ନା ଭୁଲିଯିବାର ଆକ୍ଟିଂ କରୁଛ?
ମୋ ଝିଅ ତମ ପୁଅର ରକ୍ଷା କବଚ, ମୋ ରାନୀ ତମ ରାଜାର ଜୀବନ ରେଖା। ରାନୀ ନାହିଁ ତ ରାଜାର ଅସ୍ତିତ୍ୱ ଶେଷ।
ନାଇଁ, ଭୁଲିନି।
ତାହେଲେ ଏଠୁ ଡରି ମରି ଝିଅକୁ ନେଇ ପଳେଇ ଯିବାକୁ ବାହାରିଛ କାହିଁକି? ହଁ,
ପ୍ରିୟା ମା ସାଙ୍ଗରେ ବୋଧେ ସେଇ ଚ୍ୟାଲେଞ୍ଜ ବିଷୟରେ କଥା ହେଉଛନ୍ତି। ମା ମୋତେ ନେଇଯିବାକୁ ଆସିଥିବାରୁ ଯେତେବେଳେ ବି ଟିକେ ଚାନ୍ସ ମିଳିଲା ମାକୁ ସେ ଇନସଲ୍ଟ କରିବାକୁ ଭୁଲିଲେନି। କିନ୍ତୁ ମୋ ମା ବି କମ୍ ନୁହେଁ, କେଉଁ ଲୁହାରେ କେତେ ପାଣି ଦରକାର ସେ ଠିକ୍ ଜାଣିଛି।
ରାନୀର ବହୁତ ମୁହଁ ହେଇଗଲାଣି। ମୁଁ ତାକୁ କହିଲି ରହିବାକୁ, କେମିତି ସେ ତା ଘରକୁ ଚାଲିଯିବାକୁ ବସିଛି। ସିଏ ଚାଲିଗଲେ ମୁଁ ଏକା କ'ଣ କରିବି?
ଆଉ ଡେରି କରିବା ଉଚିତ ନୁହେଁ। ଇନ୍ଦ୍ରନାଥ ବାବୁ ବି ଅଫିସ ଯିବେ, ଆଉ ଆମକୁ ବି ଆମ ଘରକୁ ଯିବାକୁ ପଡ଼ିବ। ରାନୀ ବି ଆମ ସାଙ୍ଗରେ ଯିବ। ଆଉ ଆପଣମାନେ ରାଜାକୁ ଟିକେ ବୁଝେଇଦେବେ।
କିନ୍ତୁ ରାନୀ ତ କିଛି କହୁନି।
ସେ କ'ଣ କହିବ? ମୋର ଯାହା ନିଷ୍ପତ୍ତି ତାର ବି ସେଇଆ।
ସରି ମା, ମୁଁ ତୋ କଥାକୁ ମାନିପାରିବିନି। ରାଜା କିଏ ଘର ଲୋକଙ୍କୁ କଷ୍ଟ ଦେଇ ମୁଁ ଏଠୁ ଯାଇପାରିବିନି। ମୁଁ ଏଇଠି ରହିବି।
ମୁଁ ଜାଣିଥିଲି ମୋ ମା ମୋତେ କେବେ ବି କଷ୍ଟ ଦେଇ ଯାଇପାରିବନି।
ଭଲ ହେଲା, ମା ତ ତମକୁ କଷ୍ଟ ଦବନି, କିନ୍ତୁ ମୁଁ ତାକୁ କଷ୍ଟ ଦେବି। ଟର୍ଚର କରିବାର ସୁଯୋଗ ମିଳିଗଲା ମତେ।
ତୁ ମନ ଦୁଃଖ କରନା ମା। ରାଜାଙ୍କ ବାହାଘର ପାଇଁ ଝିଅ ଦେଖିବା ଯାଏ ମୁଁ ଏ ଘରେ ରହିବି। ମୁଁ ତାଙ୍କୁ କଥା ଦେଇଥିଲି, ଭାଙ୍ଗିବି କେମିତି? ତାଙ୍କ ବେଷ୍ଟ ଫ୍ରେଣ୍ଡ ହିସାବରେ ମୁଁ ତ ମୋ ପ୍ରମିସ୍ ରଖିବି ନା।
ଅପା, ଏ ରାନୀଟା କୋଉ ଧାତୁରେ ଗଢ଼ା କେଜାଣି?
ତୁ ସେ ଧାତୁ ଦେଖିନୁ କି ମୁଁ ସେ ଧାତୁ ଦେଖିନି। ଏ ରାନୀ ସେଇ ଧାତୁରେ ଗଢ଼ା ହେଇଛି ଯୋଉଥିରେ ରାଣୀମାନେ ଗଢ଼ା ହୁଅନ୍ତି।
ତୁ କିଛି ଠିକ୍ କରନୁ ରାନୀ।
ଦେଖ ମା, ତୁ ଅନ୍ୟମାନଙ୍କ କଥା ଛାଡ଼, ନିଜ କଥା ଟିକେ ଚିନ୍ତା କର।
ଚିନ୍ତା କରିଛି ବାପା, ସମସ୍ତଙ୍କ କଥା ଚିନ୍ତା କରିଛି। ଘରେ ଏବେ ଯେଉଁ ସିଚୁଏସନ୍, ମୋର ଏଇଠି ରହିବା ନିହାତି ଦରକାର। ତେଣିକି ମୋର ଯାହା ହଉ, ରାଜାଙ୍କୁ ସପୋର୍ଟ କରିବା ମୋର ଡ୍ୟୁଟି। ମୁଁ ତାଙ୍କୁ କଷ୍ଟ ଦେଇପାରିବିନି। ପ୍ଲିଜ୍ ବାପା, ମୋତେ ବାଧ୍ୟ କରନି।
ଠିକ୍ ଅଛି, ତୁ ଯାହା ଚାହୁଁଛୁ ସେଇଆ ହଉ।
ଠାକୁର ତୋର ମଙ୍ଗଳ କରନ୍ତୁ ମା। ଆରେ ମୁଁ କେଉଁ ଭାଷାରେ ତୋତେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ମା, ମୁଁ ତ କଥା ରଖିଲିନି ବୋଲି ତୁ ମନ କଷ୍ଟ କରେନି, କିନ୍ତୁ ରାଜାଙ୍କୁ ଅନ୍ୟ ଜଣଙ୍କ ଦାୟିତ୍ୱରେ ଦେବା ଯାଏ ମୋତେ ଏଇଠି ରହିବାକୁ ପଡ଼ିବ।
ରହ, ମୁଁ ତୋତେ ଆଶୀର୍ବାଦ କରୁଛି ରାନୀ। ଯଦି ନିଷ୍ପତ୍ତି ନେଇଛୁ ତାହେଲେ ନିଜେ ଜିତି ସମସ୍ତଙ୍କୁ ଦେଖେଇ ଦେ। ମୁଁ ବହୁତ ଖୁସି ହେବି। ସେ ପ୍ରିୟଦର୍ଶିନୀ ଭଞ୍ଜକୁ ଦେଖେଇ ଦେ ଆମେ ଡରକୁରା ନୁହେଁ କି ଦୁର୍ବଳ ବି ନୁହେଁ।
ଭଗବାନ ତତେ ସହାୟ ହୁଅନ୍ତୁ ମା, ତୁ ଭଲରେ ଥା। ଆସ।
ରାନୀର ମୋ ଫ୍ରେଣ୍ଡସିପ୍ ପ୍ରତି ଟିକେ ବି ଖାତିର ନାହିଁ। ସିଏ ମୋତେ ତା ବେଷ୍ଟ ଫ୍ରେଣ୍ଡ ବୋଲି ଜମା ବି ଭାବୁନି। ନହେଲେ ଘରକୁ ଯିବା ପାଇଁ କାହିଁକି ଇଚ୍ଛା କରିଥାନ୍ତା? ତାର ଯଦି ମୋ ପାଇଁ ଟିକେ ଚିନ୍ତା ଥାନ୍ତା ତାହେଲେ ମୋ କଥା ମାନି ରହିଯାଇଥାନ୍ତା। କେତେ ବଡ଼ ସେଲ୍ଫିସ୍ ସିଏ। ସାଙ୍ଗ ହୋଇ ରହିବ ବୋଲି ଯେଉଁ ପ୍ରମିସ୍ କରିଥିଲା ସବୁ ଗୁଡ଼ାକ ମିଛ। ମୁଁ ତା ସାଙ୍ଗରେ କେବେ ବି କଥା ହେବିନି, କେବେ ବି ନୁହଁ। ମୋ ଫ୍ରେଣ୍ଡ ହେବା ପାଇଁ ସେ ଯୋଗ୍ୟ ନୁହଁ। ସେଲ୍ଫିସ୍ କୋଉଠିକାର।
ତୋ ଭଳି ନିସ୍ୱାର୍ଥପର ମୁଁ କେଉଁଠି ଦେଖିନି।
ବନ୍ଧୁତା କେମିତି ପାଳିବାକୁ ହୁଏ ତୋଠୁ ଶିଖିବା ଦରକାର। ତୋ ପ୍ରତି ଏ ଘରେ ବହୁତ ଅନ୍ୟାୟ କରାଯାଇଛି, ଆଉ ଏ ଘର ଲୋକମାନେ ତତେ ତୋ ନିଜ ହାତରେ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ବି କରିଛନ୍ତି, ତାପରେ ବି ତୁ ଏ ଘରେ ରହିବା ପାଇଁ ପସନ୍ଦ କଲୁ। ଆରେ ମୁଁ ତ ହେଇଥିଲେ କେବେ ପାରିନଥାନ୍ତି।
ବାପା, ମୋ ଫ୍ରେଣ୍ଡଙ୍କ ପାଇଁ ଏଇଟା ତ ମୋ ଡ୍ୟୁଟି। ମୁଁ ତାଙ୍କ ମନକୁ କେବେ ବି ଦୁର୍ବଳ କରିଦେଇପାରିବିନି, କେବେ ବି ତାଙ୍କ ମନରେ କଷ୍ଟ ଦେଇପାରିବିନି। ସିଏ ଏତେ ସେନ୍ସିଟିଭ୍, କେମିତି ତାଙ୍କୁ ଆଘାତ ଦେବି?
ମୋ ପୁଅ ପାଇଁ ତୋର ଏ ଡ୍ୟୁଟି ତୋ ପାଖରେ ମୋତେ ଋଣୀ କରିଦେଲା ରେ।
ହଁ, ତମେ ଠିକ୍ କହିଛ। Thanks ରାନୀ, ତୁ ମୋ ରାଜାର କେତେ କେୟାର ନେଉଛୁ। ଅନୁ, ଯା ମଉସାଙ୍କ ପାଇଁ ଜୁସ୍ ନେଇକି ଆ, ସେ ପିଇକି ଅଫିସକୁ ଯିବେ।
ଆଜ୍ଞା।
ହଁ, ମୋ କଥା ଭୁଲିବନି।
ରାଜା କଥାରେ ତୁ ଆଦୌ ବ୍ୟସ୍ତ ହନା। ଆରେ ତା ରାଗ ତ ଅଦିନ ମେଘ ଭଳି, ଏବେ ରାଗିଥିବ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ତୁ ଏ ଘରେ ରହିଛୁ ବୋଲି ଜାଣିଲେ ଦେଖିବୁ ତାର ସବୁ ରାଗ ଥଣ୍ଡା ହେଇଯିବ।
ମାଉସୀ।
ତୋ ସାହସ କେବେ ହରେଇବୁନି, ଦେଖିବୁ ଚେଷ୍ଟା କଲେ ତୋର ସବୁ ଆଶା ପୂରଣ ହେବ।
ମୁଁ ରଙ୍ଗବତୀ। ମତେ ଏଠି ଗୁରୁଦେବ ପଠେଇଛନ୍ତି ଯେ।
ରାନୀ ଯୁଆଡ଼େ ଯିବା କଥା ଯାଉ, ଗଲାବେଳେ ମୁଁ ତାକୁ ମୁହଁ ବି ଦେଖେଇବିନି।
ରାନୀ ତ ଜୟା ମା ଆଉ ହିମାଂଶୁ ବାବାଙ୍କ ସହିତ ନାହିଁ, କ'ଣ ହେଲା ପୁଣି?
କାହାକୁ ଖୋଜୁଛ? ରାନୀକୁ? ରାନୀ ଆମ ସାଙ୍ଗରେ ଆସିଲାନି। ଏକଥା ଜାଣି ତମକୁ ଖୁସି ଲାଗୁଥିବ ନାଇଁ? ଆଜି ବି ସେ ଆମ କଥା ନ ଶୁଣି ତମ କଥା ଶୁଣିଛି। ଆମ ସାଙ୍ଗେ ନ ରହି ତମ ସାଙ୍ଗେ ରହିବାକୁ ତାର ଇଚ୍ଛା। ଆମ ସାଙ୍ଗରେ ଆସିବାକୁ ସେ ମନା କରିଦେଲା।
କ'ଣ ରାନୀ ତମ ସାଙ୍ଗରେ ଯିବାକୁ ମନା କରିଦେଲା?
ହଁ ରାଜା, ତମେ ସିନା ତାକୁ ବୁଝିପାରୁନ, କିନ୍ତୁ ସିଏ ତମକୁ ଦେଇଥିବା କଥା ରଖିବା ପାଇଁ ଆମ ସାଙ୍ଗରେ ଆସିବାକୁ ମନା କରିଦେଲା। ତା ପାଇଁ କଥା ରଖିବାଟା ବେଶୀ ବଡ଼।
Thank you Rani, thank you. ମୁଁ ସେମିତି ଖାଲି ହାତରେ ଯିବିନି। ରାନୀ ଉପରେ ମୁଁ ରାଗିଥିଲି, ତାକୁ ଭୁଲ ବୁଝିଥିଲି, ସେଇଥିପାଇଁ ତାକୁ ମନେଇବାକୁ ପଡ଼ିବ। ଯାଉଛି, ତା ପାଇଁ ଗୋଟେ ଗିଫ୍ଟ ଆଣିବି। ହଁ, thank you ଜୟାମା, ମୋତେ ଏମିତିଆ ଗୁଡ୍ ନ୍ୟୁଜ୍ ଦେଇଥିବାରୁ।
ଏତେ ବଡ଼ ହେଲାଣି, ତଥାପି ସେ ଛୋଟ ପିଲାଟେ ଭଳି ଅଛି।
ସେଇଥିପାଇଁ ତ ଆଜି ଯାଏଁ ସେ ଜାଣିପାରୁନି ରାନୀ ତାଠୁ କ'ଣ ଚାହେଁ। ସେ ରାନୀକୁ ଏତେ ଭଲ ପାଏ, କିନ୍ତୁ ସେ ନିଜେ ବୁଝିପାରୁନି ସେ ତାକୁ ଭଲ ପାଏ ବୋଲି। ଆଉ ରାନୀ ତାକୁ କେତେ ଭଲ ପାଏ।
ଦୁହିଁଙ୍କ ଭଲ ପାଇବାର ମାନେ ରାଜା ଏବେ ବି ବୁଝିପାରୁନି, କିନ୍ତୁ ସମୟ ଆସିବ ସେ ନିଶ୍ଚୟ ବୁଝିପାରିବ।
ବୁଝିଲା ବେଳକୁ ଡେରି ନ ହେଇଯାଉ।
ଇଲୋ ବୋପାଲୋ, ଏତେ ବଡ଼ ଘରକୁ ଗୁରୁଦେବ ମତେ ପଠେଇଛନ୍ତି। ଏତେ ବଡ଼, କେତେ ବଢ଼ିଆ ହେଇଛି। ଉପରକୁ ଅନେଇଲେ ଯେମିତି, ତଳକୁ ଅନେଇଲେ ବି ସେମିତି। ଗୋଡ଼ ଥିରି ଥିରି କରି ନ ରଖିଲେ ଖସିଯିବ। କି ଚିକ୍ ଚିକ୍ ମାରୁଛି। ଇଏ ତ ଘର ନୁହଁ, ରାଜମହଲ। ଏଡ଼େ ବଡ଼ ଘରକୁ ମୁଁ ଆସିବି ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲି। ଇଲୋ ମାଲୋ, କେଡ଼େ ବଡ଼ ଘର, କେଡ଼େ ସୁନ୍ଦରିଆ ହେଇଛି ମା।
କିଏ ତମେ? କୋଉଠୁ ଆସିଛ?
ଓ, ଆଖି ଫାଡ଼ି ଫାଡ଼ି ଏମିତି କ'ଣ ଦେଖୁଛ?
ଆଚ୍ଛା, ତମକୁ ଏଠିକି କିଏ ପଠେଇଛି?
ଘରକୁ ଏମିତି ଦେଖିବା ବନ୍ଦ କର। କ'ଣ ପଚାରୁଛି ଉତ୍ତର ଦିଅ, ଶୁଭୁଛି ନା ନାହିଁ?
ଇଲୋ ମାଲୋ, ଭୁଲ ହେଇଗଲା ସନ୍ତାଣୀ, ଆଉ ଅନେଇବିନି।
ଏଇ, ତମେ କୋଉଠୁ ଆସିଛ? କିଏ ପଠେଇଛି ତମକୁ?
ମତେ ପରା ଗୁରୁଦେବ ପଠେଇଛନ୍ତି, ସିଧା ଆଶ୍ରମରୁ ଆସିଛି ଯେ। ଘର କ'ଣ ସହଜରେ ପାଉଥିଲି? ୟାକୁ ତାକୁ ପଚାରି ତାପରେ ଘର ସିଧା ପାଇଗଲି।
ଗୁରୁଦେବ ତମକୁ ପଠେଇଛନ୍ତି?
ହଁ।